ଜୟ ଜଗନ୍ନାଥ ପିଲାମାନେ, ବୀଜଗଣିତର ଆଉ ଗୋଟେ କ୍ଲାସ୍କୁ ତୁମମାନଙ୍କୁ ସ୍ୱାଗତ। ଆମେ ସେକେଣ୍ଡ ଚାପ୍ଟରଟା ପଢ଼ୁଥିଲେ ପରିମେୟ ସଂଖ୍ୟାର। ଅଲରେଡ଼ି ତାର ରିଲେଟେଡ୍ ଯେଉଁ କ୍ଲାସ୍ ଗୁଡ଼ାକ ହେଇସାରିଛି, ଦୁଇଟା କ୍ଲାସ୍। ଯଦି ଯେଉଁ ପିଲାମାନେ ଯଦି ଦେଖିନଥାଅ, ତାହେଲେ ନିଶ୍ଚିତ ଭାବରେ ପ୍ଲେଲିଷ୍ଟକୁ ଯାଇକି ଥମ୍ବନେଲ୍କୁ ଦେଖିକି ତୁମେ ତାକୁ ଡିଟେଲ୍ସଲି ପଢ଼ା ହେଇଛି ଦେଖିପାରିବ। ଆଉ ପରିମେୟ ସଂଖ୍ୟାର ବିଭିନ୍ନ ନିୟମ ଗୁଡ଼ା ବି ପଢ଼ା ସରିଛି। ତ ଆଜି ଆମେ ଅନୁଶୀଳନୀ 2A କରିବା। ଯଦି ଆଉ ଥରେ କହି ରଖିବି, ଯଦି କିଏ ଯଦି ମୋ ଚ୍ୟାନେଲରେ ନୂଆ ଥାଅ, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବ ଏବଂ ଯଦି ପାଠପଢ଼ା ଭଲ ଲାଗୁଥାଏ, ସାଙ୍ଗମାନଙ୍କୁ ସେୟାର କରିବ। ଠିକ୍ ଅଛି, ଆମେ ଆଉ ଡେରି ନକରି ଷ୍ଟାର୍ଟ କରିବା ଅନୁଶୀଳନୀ 2A। ପ୍ରଥମ କଥା ଦେଲା କ'ଣ? ନିମ୍ନୋକ୍ତ ସଂଖ୍ୟା ଗୁଡ଼ିକର ଯୋଗାତ୍ମକ ବିଲୋମୀ ନିର୍ଣ୍ଣୟ କର। ଦେଖ ପିଲାମାନେ, ପ୍ରଥମ କହିଦେଉଛି ଟିକେ ଯୋଗାତ୍ମକ ବିଲୋମୀ କ'ଣ ନା, ଯୋଗାତ୍ମକ ବିଲୋମୀ କ'ଣ ଆମେ ପୂର୍ବରୁ ପଢ଼ିଥିଲେ ଯେ ଯୋଗାତ୍ମକ ଅଭେଦ କାହାକୁ କୁହାଯାଏ, ଶୂନକୁ କୁହାଯାଏ। ତାହେଲେ ଗୋଟିଏ ପୂର୍ଣ୍ଣ ସଂଖ୍ୟା ସହିତ ଯୋଉ ପୂର୍ଣ୍ଣ ସଂଖ୍ୟାଟାକୁ ଯୋଗ କଲେ ତାର ଉତ୍ତର ବା ଯୋଗଫଳ ଶୂନ ଆସେ, ସେଇଟାକୁ ଆମେ ଯୋଗାତ୍ମକ ବିଲୋମ ବୋଲି କହିବା। ତାହେଲେ ବର୍ତ୍ତମାନ ଦେଖିବା ତାର ଅଭ୍ୟାସଟା। 1 ନମ୍ବର ଦେଖ ପିଲାମାନେ, ଏଠି ମୁଁ ଅଲରେଡ଼ି ଟିକେ ଲେଖିଦେଇଛି। ଦେଖ, 2/8 ଦେଇଥିଲା। 2/8ର ତାର ଯୋଗାତ୍ମକ ବିଲୋମ କ'ଣ ହେବ? ମାଇନସ୍। ଆଉ ଗୋଟେ ଇଜି ପ୍ରୋସେସ୍ କ'ଣ, ଆମେ କେବଳ ମନେ ରଖିବା ଯେ ଯଦି ତୁମର ପ୍ଲସ୍ ମାଇନସ୍ କେବଳ ଚେଞ୍ଜ ହେଇଯିବ। ଯଦି ଧନାତ୍ମକ ଅଛି, ତାହେଲେ ଏଠି ଋଣାତ୍ମକ ହେଇଯିବ, ଋଣାତ୍ମକ ଥିଲେ ଧନାତ୍ମକ ହେଇଯିବ। ଆଉ ଏଇଟା କ'ଣ ହେଲା? ତାହେଲେ 2/8ର ଯୋଗାତ୍ମକ ବିଲୋମ କେତେ ହେବ? -2/8। -5/9ର ଯୋଗାତ୍ମକ ବିଲୋମ କ'ଣ ହେବ? 5/9। ଯେହେତୁ ମାଇନସଟା ଅଛି, ଋଣାତ୍ମକ ଅଛି, ତାହେଲେ ଉତ୍ତର ହେଇଯିବ ଧନାତ୍ମକ। ସୋ -6/-5। ଦେଖ, ଦିଟା ସାରା ଯେହେତୁ ମାଇନସ୍ ଅଛି, ହର ଆଉ ଲବ ଯେହେତୁ ମାଇନସ୍ ଅଛି, ତାହେଲେ ଏଇଟା କ'ଣ? ତାର ଅର୍ଥ ହେଉଛି 6/5। ତାହେଲେ ଯଦି 6/5 ହେଲା ଧନାତ୍ମକ, ତାହେଲେ ଋଣାତ୍ମକ ହେବ -6/5। ସେବେଳେ ଆଇଭି ଦେଖିବା, 2/-9ର ଯୋଗାତ୍ମକ ବିଲୋମ କେତେ ହେବ? 2/9। ଆଉ 19/-6ର ଯୋଉ ଯୋଗାତ୍ମକ ବିଲୋମ ହେବ 19/6। ସିଧା କଥା ହେଉଛି, ଖାଲି ଟିକେ ନଜର କରୁଥିବ, ଯଦି ଲବ କିମ୍ବା ହରଠାରୁ ଗୋଟିଏ ଯଦି ଉପରେ ହଉ ବା ତଳେ ହଉ, ବା ଲବ ହଉ ବା ହର ହଉ, ଯାହା କୌଣସି ଯଦି ଗୋଟେ ମାଇନସ୍ ଅଛି, ତାହେଲେ ତା ଯୋଗାତ୍ମକ ବିଲୋମଟା ପ୍ଲସ୍ ହବ। ଯଦି ଦିଟା ସାରା ପ୍ଲସ୍ ଅଛି, ଦେନ୍ ଗୋଟେ ମାଇନସ୍ ହେଇଯିବ। ଆଉ ଯଦି ଦିଟା ସାରା ଲବ ଆଉ ହର ଯଦି ଦିଟା ସାରା ମାଇନସ୍ ଅଛି, ତାହା ବି ତାର ବି ଯୋଗାତ୍ମକ ବିଲୋମ ହେଲା ବେଳକୁ -6/5 ହବ। ତାପରେ ଦେଖିବା ଗୁଣନାତ୍ମକ ବିଲୋମ। 2 ନମ୍ବର ପ୍ରଶ୍ନ ଅଛି କ'ଣ? ଗୁଣନାତ୍ମକ ବିଲୋମ। ମୁଁ ଏଠି ଅଲରେଡ଼ି ଲେଖିଦେଇଛି। ଗୁଣନାତ୍ମକ ବିଲୋମ କେତେବେଳେ ନା, ବିଲୋମୀ ନିୟମ କ'ଣ ଯାହା ଏକକୁ ଗୁଣନାତ୍ମକ ଅଭେଦ ବୋଲି କହନ୍ତି ବା ଗୁଣନାତ୍ମକ ବିଲୋମୀ କାହାକୁ କୁହାଯାଏ ନା, ଗୋଟେ ପୂର୍ଣ୍ଣ ସଂଖ୍ୟା ସହିତ ବା ଗୋଟେ ପରିମେୟ ସଂଖ୍ୟା ସହିତ ଯେଉଁ ପରିମେୟ ସଂଖ୍ୟାଟାକୁ ଆମେ ଗୁଣନ କଲେ ତାର ଗୁଣଫଳ 1 ହବ, ଆମେ ତାକୁ କ'ଣ କହିବା ନା ଗୁଣନାତ୍ମକ ବିଲୋମ ବୋଲି ଆମେ ତାକୁ କହିବା। ତେଣୁକରି ଏଠି ଦେଖ, ଗୁଣନାତ୍ମକ ବିଲୋମ ବାହାର କରିବା କେମିତି? ସିଧାସଳଖ ଯଦି ଭଗ୍ନାଂଶ ଅଛି, ତାହେଲେ ଆମେ କ'ଣ ଯେ ଲବ ଆଉ ହରଟାକୁ ଓଲଟିଯିବ, ଲବଟା ହର ହେଇଯିବ, ହରଟା ଲବ ହେଇଯିବ। ଯଦି କେବଳ ପୂର୍ଣ୍ଣ ସଂଖ୍ୟା ଅଛି, 1 ବାଇ ହେଇକି ହବ। ଦେଖ, ଆଉ ଏଥିରେ ଗୋଟେ କଥା ମନେ ରଖ ପିଲାମାନେ, ଏଥିରେ ତୁମର ଏଇ ଯୋଉ କୋଉଟା ଆର କୌଣସି ଫରକ ପଡେ ନାହିଁ। କୋଉଟା ନା ତୁମର ଧନାତ୍ମକ ଆଉ ଋଣାତ୍ମକ ଯୋଉ ପ୍ଲସ୍ ଆଉ ମାଇନସ୍ ସାଇନ୍ରେ କୌଣସି ଫରକ ପଡେ ନାହିଁ। ତେଣୁକରି ଯଦି ପ୍ଲସ୍ ଅଛି ପ୍ଲସ୍ ହବ, ମାଇନସ୍ ଥିଲେ ମାଇନସ୍ ହିଁ ହବ। ଏଠି କିଛି ତାର କୌଣସି କିଛି ପ୍ରଭାବ ପଡିବ ନାହିଁ। ଦେଖ, -13 ବାଇ -13 ଅଛି, ତାମାନେ ତାର କେତେ ହେଇଯିବ? 1/13 ହେଇଯିବ, କାହିଁକିନା ଏଇଟା ପୂର୍ଣ୍ଣ ସଂଖ୍ୟା, ତାହେଲେ 1/13 ହେଇଯିବ। 13/19ର କ'ଣ ହେଇଯିବ? 19/13 ହବ। 1/5ର କ'ଣ ହବ? 5, କାହିଁକି ନା ଲବଟା ହର ହେଇଯିବ, ହରଟା ଲବ। ତା 5/1ର ଅର୍ଥ ଯାହା ଖାଲି 5 ସେଇଆ ହେଲା। ତେଣୁକରି -5/8 -3/7। ତେଣୁକରି ଯେହେତୁ ଏଠି ଗୋଟେ ଇଣ୍ଟୁ ଦେଇଛି, ତାକୁ ଆମେ ସଲ୍ଭ କରିଦେବା ଫାର୍ଷ୍ଟ। ତାହେଲେ -3 -5 କ'ଣ ହବ? -15 ବାଇ 8 7 7 ଇଣ୍ଟୁ କଲେ 8 ସତା 56। ତାହେଲେ ତାର ଗୁଣନାତ୍ମକ ବିଲୋମଟା କ'ଣ ହବ ନା 56, ସରି, ଏଟା ପ୍ଲସ୍ ହବ, କାରଣ ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, 56/15 ହେଲା। ତାପରେ -1 ଇଣ୍ଟୁ -2/5ର କ'ଣ ହବ? ଯଦି -1 ଯଦି ଆମେ ଇଣ୍ଟୁ କରନ୍ତି, ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, ତାହେଲେ 2/5। ତାହେଲେ 2/5ର ଗୁଣନାତ୍ମକ ବିଲୋମ କେତେ ହେଇଯିବ ନା 5/2 ହେଲା। ତା ସହିତ -1ର କ'ଣ ହବ? ସେଇ -1 ହିଁ ତାର ଗୁଣନାତ୍ମକ ବିଲୋମ ହବ, କାହିଁକି ନା ଗୋଟାର ଇଏଟାକୁ କ'ଣ ଯେ 1ର ବା -1ର ଗୁଣନାତ୍ମକ ବିଲୋମୀ ସେ ନିଜେ ହିଁ ହେଇଥାଏ ହେଲା। ଏତିକି ହିଁ ଗୁଣନାତ୍ମକ ବିଲୋମୀ ଜାଣିପାରିଲ। ଗୁଣନାତ୍ମକ ବିଲୋମୀ କ'ଣ ନା ଗୋଟେ ସେ ଯୋଉ ପରିମେୟ ସଂଖ୍ୟା ସହିତ ଯେଉଁ ପରିମେୟ ସଂଖ୍ୟା ଗୁଣିଲେ ତାର ଗୁଣଫଳଟା 1 ହବ, ସେଇଟାକୁ ଆମେ ତାର ଏ ଯୋଉ ଗୁଣନାତ୍ମକ ବିଲୋମ ବୋଲି କହିବା ବା ଗୁଣନାତ୍ମକ ବିଲୋମ ବା ତାକୁ ଆଉ ଗୋଟେ କ'ଣ କୁହାଯାଏ? ବ୍ୟୁତ୍କ୍ରମ ବୋଲି ମଧ୍ୟ କୁହାଯାଏ। ବର୍ତ୍ତମାନ ଦେଖିବା 3 ନମ୍ବର।
ବର୍ତ୍ତମାନ ଆମେ 3 ନମ୍ବର ପ୍ରଶ୍ନ ଦେଖିବା। 3 ନମ୍ବର ପ୍ରଶ୍ନ କ'ଣ ଦେଲା? ନିମ୍ନୋକ୍ତ ନିୟମ କୋଉ ନିୟମ ବ୍ୟବହାର କରାଯାଏ, ଆମେ ତାକୁ ଲେଖିବା। ଦେଖ, ଏଠି ମୁଁ ଲେଖିଦଉଛି, ଏଠି ମୁଁ ଅଲରେଡି ଲେଖିଦେଇଛି ପ୍ରଶ୍ନଟା, ହେଲା, ତ ମୁଁ ବୁଝିବା ସହିତ ମୁଁ କହିବି। ଦେଖ, ପ୍ରଥମ କଥା ହେଲା -4/5 into 1 equal to 1 into -4/5। ତାହେଲେ ଦେଖ, ଏଠି ଆମେ ଜାଣିଛନ୍ତି ଯେତେବେଳେ ଆମେ ଏକର ଯେତେବେଳେ ନିୟମ ପଢୁଥିଲେ କ'ଣ ହଉଥିଲା ବା କୌଣସି ସଂଖ୍ୟାରେ ଆମେ ଏକ ଗୁଣିଲେ ବା ଏକରେ କୌଣସି ସଂଖ୍ୟା ଗୁଣିଲେ ବା କୌଣସି ପରିମେୟ ସଂଖ୍ୟା ଗୁଣିଲେ ତାର ଉତ୍ତରଟା କ'ଣ ହବ? ସେଇ ସଂଖ୍ୟା ହୁଏ। ତେଣୁକରି ଆକୁ କ'ଣ କୁହାଯିବ ନା ଆକୁ ଆମେ ଜାଣିଛନ୍ତି ଅଭେଦ ନିୟମ ବା ଗୁଣନାତ୍ମକ ଅଭେଦ ବୋଲି କୁହାଯାଏ। ତାହେଲେ ଆକୁ କ'ଣ କୁହାଯିବ? ଗୁଣନାତ୍ମକ ଅଭେଦ ନିୟମ, ଗୁଣନାତ୍ମକ ଅଭେଦ ନିୟମ ବୋଲି ଆମେ କହିବା। କାହିଁକି ନା ଯେ ଗୁଣନାତ୍ମକ ଅଭେଦର କ'ଣ ଯୋଗାତ୍ମକ ଅଭେଦ, ଗୁଣନାତ୍ମକ ଅଭେଦ କୁହାହେଇଥିଲା ଯେ କୌଣସି ସଂଖ୍ୟାରେ ଯଦି ଆମେ ଯେତେବେଳେ ଏକକୁ ଗୁଣନ୍ତି ବା ଏକରେ କୌଣସି ସଂଖ୍ୟା ଗୁଣନ୍ତି, ତାର ଉତ୍ତରଟା କ'ଣ ହବ? ସେଇ ସଂଖ୍ୟା ହେବ। ସେଥିପାଇଁ ତାକୁ ଗୁଣନାତ୍ମକ ଅଭେଦ ବୋଲି କୁହାଯାଉଛି। ଯୋଗାତ୍ମକ ଅଭେଦ କୋଉଟା ନା ଶୂନରେ ଯେକୌଣସି ସଂଖ୍ୟା ମିଶେଇଲେ ବା ଯେକୌଣସି ସଂଖ୍ୟାରେ ଶୂନ ମିଶେଇଲେ ତାର ଉତ୍ତରଟା ସେଇ ସଂଖ୍ୟା ହୁଏ, ତାକୁ ସେଥିପାଇଁ ଯୋଗାତ୍ମକ ଅଭେଦ ନିୟମ ବୋଲି କହନ୍ତି। ଦେଖ, ତାପରେ -13/17 -2/7। ତାହେଲେ -13/17 ଗୁଣନ -2/7 equal to -2/7 into 13/17। ଏଟା ତୁମେ ଜାଣିପାରୁଥିବ କ'ଣ? ଏଟା ହେଉଛି କି ନିୟମ? କ୍ରମ ବିନିମୟୀ ନିୟମ। ଏଟା ହେଉଛି କ'ଣ? କ୍ରମ ବିନିମୟୀ ନିୟମ। କାହିଁ ଜାଣିଛନ୍ତି ଯେ କ୍ରମ ବିନିମୟ ନିୟମ କ'ଣ ନା ଯେତେବେଳେ କ୍ରମ ବଦଳିଯାଏ, ପ୍ରଥମ ସଂଖ୍ୟା ଦ୍ୱିତୀୟ ସଂଖ୍ୟାକୁ ଗୁଣିଲେ ଯାହା, ଦ୍ୱିତୀୟ ସଂଖ୍ୟାରେ ପ୍ରଥମ ସଂଖ୍ୟା ଗୁଣିଲେ ସେୟା ହେବ। ତାହେଲେ ଏଟା କି ନିୟମ ହବ? କ୍ରମ ବିନିମୟ ନିୟମ ବୋଲି ଆମେ କହିବା। ତାପରେ ଦେଖ, -19/29 into -29/29। ଦେଖ, ଏଇଠି କ'ଣ ହେଲା? ଯଦି ଆମେ ଦିଟାକୁ ଗୁଣିବା ତାହେଲେ କେତେ ହେଉଛି? ଏକ। ତାହେଲେ ଏଟାକୁ କି ନିୟମ କୁହାଯିବ? ଏବେ କହୁଥିଲି, ଯେତେବେଳେ ଆମେ ଗୁଣନାତ୍ମକ ପାଇଁ ବାହାର କରୁଥିଲେ କ'ଣ କୁହାଯାଉଥିଲା ନା କଣ ଗୋଟେ ପରିମେୟ ସଂଖ୍ୟାରେ ଯୋଉ ପରିମେୟ ସଂଖ୍ୟାଟାକୁ ବା ଅନ୍ୟ ଏକ ପରିମେୟ ସଂଖ୍ୟା ଗୁଣିଲେ ଗୁଣଫଳ ଏକ ହଉଥିବ, ସେଇଟାକୁ କ'ଣ କୁହାଯାଏ? ଗୁଣନାତ୍ମକ ବିଲୋମୀ ବୋଲି କୁହାଯାଏ। ତାହେଲେ ଏଟା ହଉଛି ଗୁଣନାତ୍ମକ ବିଲୋମୀ ନିୟମ, ବିଲୋମୀ ନିୟମ ବା ଗୁଣନାତ୍ମକ ବିଲୋମୀ ନିୟମ ବୋଲି କହିବା। ଆଉ କ'ଣ କହିବା ନା ଗୁଣନାତ୍ମକ ବିଲୋମୀ ନିୟମ। ଏଇଟା ଦେଖିବା, 1/3 into 6 into 4/3 bracket ଦେଲା। ଏଠି 1/3 into 6 whole into 4/3। ତାମାନେ ଦେଖ, ଏଠି ଦ୍ୱିତୀୟ ସଂଖ୍ୟାରେ ତୃତୀୟ ସଂଖ୍ୟା ଗୁଣିକି ପ୍ରଥମ ସଂଖ୍ୟାରେ ଗୁଣିଲେ ଯାହା, ପ୍ରଥମ ଦୁଇଟା ସଂଖ୍ୟାରେ ଗୁଣିକି ତୃତୀୟ ସଂଖ୍ୟାଟାକୁ ଗୁଣିଲେ ସେୟା ହେବ। ତାମାନେ ଏଟାକୁ କ'ଣ କୁହାଯିବ? ଏଟାକୁ ସହଯୋଗୀ ନିୟମ ବୋଲି କୁହାଯିବ, ସହଯୋଗୀ ନିୟମ। କାରଣ ମୁଁ କହିଥିଲି ପୂର୍ବରୁ କ୍ଲାସରେ ଯେ ଯେତେବେଳେ ତିନିଟା ସଂଖ୍ୟାକୁ ଯେତେବେଳେ ନେଇକି ହୁଏ, ସେତେବେଳେ ସହଯୋଗୀ ନିୟମ ହୁଏ, ଆଉ ଦିଟା ସଂଖ୍ୟାକୁ ହେଲା ବେଳକୁ ସେଟାକୁ କ୍ରମ ବିନିମୟ ନିୟମ ହୋଇଥାଏ। ହେଲା, ବର୍ତ୍ତମାନ ଆଶା କରୁଛି ଭଲ ଭାବରେ ମାନେ ଜାଣିପାରୁଥିବ। ଯଦି ପାଠପଢ଼ା ଭଲ ଲାଗୁଥାଏ, ନିଶ୍ଚିତ ଭାବରେ ତାକୁ ସବସ୍କ୍ରାଇବ କର। ଠିକ ଅଛି, ଆମେ ଦେଖିବା 4 ନମ୍ବରର ପ୍ରଶ୍ନ। ତାହେଲେ 6/13କୁ -7/16ର ବ୍ୟୁତ୍ପକ୍ରମ ସହିତ ଗୁଣଫଳ କରିବା ପାଇଁ କହୁଛି। ଦେଖ, ତାହେଲେ 6/13ରେ -7/16ର ବ୍ୟୁତ୍ପକ୍ରମ ଆମେ କରିବା। ତାମାନେ ପ୍ରଥମେ କ'ଣ କରିବା ଯେ -7/16ର ଆମକୁ ବ୍ୟୁତ୍ପକ୍ରମ ବାହାର କରିବା ପାଇଁ ପଡ଼ିବ। ତାହେଲେ ଆମକୁ କ'ଣ ବାହାର କରିବା ପାଇଁ ପଡ଼ିବ? -7/16ର ବ୍ୟୁତ୍ପକ୍ରମ। ତାହେଲେ -7/16ର ବ୍ୟୁତ୍ପକ୍ରମ କେତେ ହେଇଯିବ? -16/7 ହେଲା। ତାହେଲେ ଆମକୁ ସେ ପ୍ରଶ୍ନ କ'ଣ ଦେଲା? 6/13 ସହିତ ଆମକୁ ଏଇଟା ଗୁଣିବା ପାଇଁ ପଡ଼ିବ। ତାହେଲେ 6/13 ଗୁଣନ 16 ବାଇ -16/7। କାହିଁକି ନା ସେ କହିଥିଲା 6/13 ସହିତ -7/16ର ବ୍ୟୁତ୍ପକ୍ରମ ବାହାର କରିବା ପାଇଁ, ଗୁଣିବା ପାଇଁ ପଡ଼ିବ କହିଥିଲା। ତେଣୁକରି ଆମେ ତାହେଲେ -7/16ର ବ୍ୟୁତ୍ପକ୍ରମ ହେଲା -16/7 ଏବଂ ଯଦି ହେଲା ଆମେ ଗୁଣିଲେ 16ରେ ଆମକୁ 6 ଗୁଣିବା ପାଇଁ ପଡ଼ିବ। 16 ପଞ୍ଚା 80, 1696। ତାହେଲେ -96 ବାଇ 13 7 ଗୁଣିଲେ 91। ତାହେଲେ କେତେ ହବ? -96/91 ହେଲା। ତ ପିଲାମାନେ, 5 ନମ୍ବର ପ୍ରଶ୍ନ ଦେଖିବା ବର୍ତ୍ତମାନ। 8/9ଟି 1.1 ଯୁକ୍ତ 8ର ବ୍ୟୁତ୍ପକ୍ରମ ହେବ କି? ପ୍ରଥମେ ଆମକୁ କ'ଣ କରିବା ପାଇଁ ପଡ଼ିବ ଯେ 1.1 ଯୁକ୍ତ 8ଟାକୁ ଆମେ ପ୍ରଥମେ କ'ଣ ଯେ ତାକୁ ଅପ୍ରକୃତ ଭଗ୍ନାଂଶରେ ଆମକୁ ପରିଣତ କରିବା ପାଇଁ ପଡ଼ିବ। ଚାଲ, ପ୍ରଥମେ ଆମେ ଅପ୍ରକୃତ ଭଗ୍ନାଂଶ ପରିଣତ କରିବା, ଦେଖିବା ହେଉଛି କି ନାହିଁ। ତାହେଲେ 1.1 ଯୁକ୍ତ 8ର, ତାହେଲେ ଯଦି ଆମେ ତାକୁ ଅପ୍ରକୃତରେ କରିବା, ତାହେଲେ କେତେ ହବ? 8ରେ, କାରଣ ଅପ୍ରକୃତ କରିବା ପାଇଁ ତା ନିୟମ କ'ଣ? ହରରେ ପୂର୍ଣ୍ଣ ସଂଖ୍ୟାକୁ ଗୁଣିକି ଲବକୁ ମିଶେଇବା। 8 କେ 8 1, 9 ବିଭକ୍ତକ 8। ତା 9 ବିଭକ୍ତକ 8ର ବିୟୁତ କ୍ରମ କ'ଣ ହବ? ବିୟୁତ କ୍ରମ କେତେ ହବ ନା 8 ବାଇ 9। 8 ବାଇ 9 ହଉଛି କି ନାହିଁ? ତାହେଲେ ଆମ ପ୍ରଶ୍ନ ଅନୁସାରେ ହଉଛି। ତେବେ ଅତଏବ ତାହେଲେ ତେବେ କ'ଣ ହବ ନା 8 ବାଇ 9ଟି କ'ଣ ହେଇପାରିବ? 1.1 ବିଭକ୍ତକ 8ର ବିୟୁତ କ୍ରମ ହେବ। ହେଲା, କାହିଁକି ନା 1.1 ବିଭକ୍ତ 8ଟାକୁ ଆମେ ଯଦି ଅପ୍ରକୃତ କରିଦେଲେ 9 ବାଇ 8 ହେଇଗଲା। 9 ବାଇ 8ର ବିୟୁତ କ୍ରମ ହେଇଯିବ 8 ବାଇ 9। ହେଲା, ତେଣୁକରି ଏଟା କ'ଣ ହବ? ତାର ବିୟୁତ କ୍ରମ ହେଇପାରିବ। ବର୍ତ୍ତମାନ ସେଭଳି ଦେଖିବା 6 ନମ୍ବର। 0.3 3 3.1 ବିଭକ୍ତ 10ର ବିୟୁତ କ୍ରମ ହେବ କି? ତାହେଲେ ଆମକୁ ପ୍ରଥମେ କ'ଣ କରିବା? ଏଟାକୁ ଦଶମିକ ଦେଇଛି। ପ୍ରଥମେ ଆମେ କ'ଣ 3.1 ବିଭକ୍ତ 3ଟାକୁ ଆମେ କ'ଣ କରିବା? ଆଗେ ଅପ୍ରକୃତ କରିଦେଉଛେ, ତାପରେ 0.3ଟାକୁ ଆମେ ଭଗ୍ନାଂଶ କରିଦେବା। କଲା ପରେ ଆମେ ଯାଇକି ବାହାର କରିବା। ତାହେଲେ ଆମେ ଦେଖ, 0.3ଟା, 0.3କୁ ଆମେ ଯଦି ଭଗ୍ନାଂଶ କରିବା, ତାହେଲେ କେତେ ହେବ? 3 ବିଭକ୍ତ 10। ତ ଭଲ ଜାଣିଛେ ପୂର୍ବରୁ। ତେଣୁକରି ଆଉ ଗୋଟା ନା 3.1 ବିଭକ୍ତ 3କୁ ଆମେ ଯଦି ଭଗ୍ନାଂଶ କରିବା, ତାହେଲେ କେତେ ହବ? 3 3 9 1, 10 ବିଭକ୍ତକ 3 ହବ। ତା 10 ବିଭକ୍ତକ 3ର, 10 ବିଭକ୍ତକ 3ର ବିୟୁତ କ୍ରମ କ'ଣ ହବ? କ'ଣ କହିଛି? ଓଲଟି ଯିବ। ତାହେଲେ 3 ବାଇ 10 ହଉଛି ନାଇଁ? ତାହେଲେ 3 ବାଇ 10ଟା କ'ଣ 0.3 ସହିତ ସମାନ। ତେବେ ଅତଏବ କ'ଣ ହବ ନା 0.3ଟା କ'ଣ ନା 0.3 କାହାର ନା 3.1 ବିଭକ୍ତ 3ର ବିୟୁତ କ୍ରମ ହୋଇପାରିବ। ବୁଝିପାରିଲ ପିଲାମାନେ? ବର୍ତ୍ତମାନ ଆମେ କେତେ ନମ୍ବର ଦେଖିବା? 7 ନମ୍ବର ଦେଖିବା। 7 ନମ୍ବର ପ୍ରଶ୍ନ ପଢିବା। କ'ଣ ଦେଇଛି? ଏକ ପରିମେୟ ସଂଖ୍ୟା ଯାହାର ବିୟୁତକ୍ରମ ନାହିଁ। ଦେଖ ପିଲାମାନେ, ଗୋଟେ ପରିମେୟ ସଂଖ୍ୟା କହିବ ଯାହାର ବିୟୁତକ୍ରମ ନାହିଁ। ବିୟୁତକ୍ରମ କୋଉ ପରିମେୟ ସଂଖ୍ୟାର ବିୟୁତକ୍ରମ କରିପାରିବାନି? ସେଟା ହଉଛି, ମନେ ରଖିବ ପିଲାମାନେ, 0 ବା 0। ଉତ୍ତର ହବ କେତେ ହବ? 0। ଏକ ପରିମେୟ ସଂଖ୍ୟା ଯାହାର ବିୟୁତକ୍ରମ ସେଇ ସଂଖ୍ୟା। ଦେଖ, ବିୟୁତକ୍ରମ କଥା ତ ମୁଁ କହିଲି ଯେ ତାର କ'ଣ କରିବା ଯେ ସେଟାକୁ ଓଲଟେଇ ଦେବା ବା ଗୋଟେ ପରିମେୟ ସଂଖ୍ୟା ସହିତ ଆମେ ଯୋଉ ପରିମେୟ ସଂଖ୍ୟାଟାକୁ ଗୁଣନ କଲେ 1 ହଉଥିବ, ସେଇଟାକୁ ପରିମେୟ ତାର ବିୟୁତକ୍ରମ ବୋଲି ବା ଗୁଣନାତ୍ମକ ବିଲୋମ ବୋଲି କହିବା। ତେଣୁ କୋଉ ସଂଖ୍ୟାର? ମନେ ରଖିବ ପିଲାମାନେ, 1। 1 ପରିମେୟ ସଂଖ୍ୟାର ବିୟୁତକ୍ରମଟା ସେଇ ସଂଖ୍ୟା ସହିତ ସମାନ। ଏକ ପରିମେୟ ସଂଖ୍ୟା ଯାହା ସେ ତାର ଯୋଗାତ୍ମକ ବିଲୋମୀ ସଙ୍ଗେ ସମାନ, ତାହେଲେ କିଏ ନା 0 ହଉଛି ସେଇ ସଂଖ୍ୟାର ଯୋଗାତ୍ମକ ବିଲୋମୀ ସହିତ ସମାନ। ବର୍ତ୍ତମାନ ଦେଖିବା 8 ନମ୍ବର। 8 ନମ୍ବର, ଶୂନ୍ୟସ୍ଥାନ ପୂରଣ କର। ଶୂନ ବିୟୁତକ୍ରମ କ'ଣ ହବ? ଶୂନ ବିୟୁତକ୍ରମ ସେଇ 0। ଡ୍ୟାସ୍ ଓ ଡ୍ୟାସ୍ ସଂଖ୍ୟା ମାନେ ନିଜେ ନିଜର ବିୟୁତକ୍ରମ। ଦେଖ, ଦିଟା ସଂଖ୍ୟା କହିବ ଯୋଉଟା ନିଜେ ନିଜର ବିୟୁତକ୍ରମ କ'ଣ? ଗୋଟେ ହବ 1, ଆଉ ଗୋଟେ ହଉଛି -1। କାରଣ ଆ ପୂର୍ବରୁ କହୁଥିଲେ ଯାହାର ବିୟୁତକ୍ରମଟା ସେଇ ସଂଖ୍ୟା ସଙ୍ଗେ ସମାନ। ତାମାନେ କିଏ କିଏ? 1 ଆଉ -1। ପିଲାମାନେ, ଏଠି ଶୂନ ବିୟୁତକ୍ରମଟା ଆମେ 0 ଲେଖିବାନି, ଏଟା ନାହିଁ ବୋଲି ଲେଖିବା। ହେଲା, ତାହେଲେ ଏଇଟା ଉପରୁ ଆମେ ଲେଖିଥିଲେ ତ ଶୂନ ବିୟୁତକ୍ରମ ନାହିଁ। ତେଣୁ 1 ଓ -1ର ସଂଖ୍ୟା ମାନେ ନିଜର ବିୟୁତକ୍ରମ। -5ର ବିୟୁତକ୍ରମ କ'ଣ ହବ? ତାହେଲେ -1/5। 1 by x ଯଦି ହୁଏ, x is not equal to 0 ହୁଏ, ତାହେଲେ ବିୟୁତକ୍ରମ କେତେ ହବ ନା ଏକ୍ସ, କାହିଁକି ନା ଓଲଟି ଯିବ। ଏକ୍ସ 1 ବାଇ ଏକ୍ସ ର ବିୟୁତକ୍ରମଟା ତାହେଲେ କ'ଣ ହବ? ଏକ୍ସ ବାଇ 1 ବା ସେଇ ଏକ୍ସ। ଯେକୌଣସି ଦୁଇଟି ପରିମେୟ ସଂଖ୍ୟାର ଗୁଣଫଳ କ'ଣ ହବ? ଏକ ପରିମେୟ ସଂଖ୍ୟା। ପରିମେୟ ସଂଖ୍ୟା, କାହିଁକି ନା ଆମେ ତାର ଏଇଟା ହଉଛି ସମୃଦ୍ଧି ନିୟମ। ସମୃଦ୍ଧି ନିୟମରେ କ'ଣ ଥିଲା ଯେ ଇଏ ସମୃଦ୍ଧି ନିୟମ ପାଳନ କରେ, କାରଣ ଯେକୌଣସି ଦୁଇଟା ପରିମେୟ ସଂଖ୍ୟାକୁ ଆମେ ଯଦି ଗୁଣିବା, ସେ ବି ଗୋଟେ କ'ଣ ହବ? ପରିମେୟ ସଂଖ୍ୟା ହବ। ଏକ ଋଣାତ୍ମକ ପରିମେୟ ସଂଖ୍ୟାର ବିୟୁତକ୍ରମ ଏକ ଡ୍ୟାସ୍ ହବ। ଦେଖ, ଯଦି ଗୋଟେ ଋଣାତ୍ମକ ପରିମେୟ ସଂଖ୍ୟାର ବିୟୁତକ୍ରମଟା କ'ଣ ହବ? ସେଇ ଋଣାତ୍ମକ। କାହିଁକି ନା ମୁଁ ଯେତେବେଳେ ଋଣାତ୍ମକ ଏଇ ବିୟୁତକ୍ରମ କହୁଥିଲି ବା ଗୁଣନାତ୍ମକ ବିଲୋମ କହୁଥିଲି, ସେତେବେଳେ କେବଳ ଆମର ହର ଲବଟା ଏପଟ ସେପଟ ହେଇଯାଏ। ତେଣୁକରି ଏଥିରେ କ'ଣ ହବ ନା ପ୍ଲସ୍ ମାଇନସର କୌଣସି ଫରକ ପଡ଼େ ନାହିଁ କହିଥିଲି। ତେଣୁକରି ଏଠି ବି କ'ଣ ହବ? ଯଦି ଗୋଟେ ଋଣାତ୍ମକ ପରିମେୟ ସଂଖ୍ୟା ହେଲା, ତାର ବିୟୁତକ୍ରମଟା ବି ଏକ ଋଣାତ୍ମକ ପରିମେୟ ସଂଖ୍ୟା ହେବ, ପରିମେୟ ସଂଖ୍ୟା ହେବ। ବୁଝିହେଲା? ଆଶା କରୁଛି ନିଶ୍ଚିତ ଭାବରେ 1ରୁ 8 ନମ୍ବର ପର୍ଯ୍ୟନ୍ତ ଆଜି ଯେଉଁ ଡିସ୍କସ୍ କଲେ ବା ଡିଟେଲ୍ସରେ ମୁଁ କରିଦେଲି, ଆଶା କରୁଛି ଭଲ ଭାବରେ ବୁଝିପାରିଥିବ। ଯଦି କିଛି କେଉଁ ଜାଗାରେ ଯଦି ବୁଝି ନ ପାରିଥାଅ, ତାହେଲେ ନିଶ୍ଚିତ ଭାବରେ ମୋତେ କମେଣ୍ଟରେ ଜଣାଇବ ଏବଂ ମୁଁ ତାକୁ ନିଶ୍ଚିତ ଭାବରେ ସଲ୍ଭ କରିବା ପାଇଁ ଚାହିଁବି। ଶେଷ ଥର ଆଉ ଥରେ ମଧ୍ୟ କହିବି, ଯଦି ଭଲ ଲାଗୁଥାଏ ତାହେଲେ ନିଶ୍ଚିତ ସବସ୍କ୍ରାଇବ୍ କରିଦେବ ଏବଂ ତୁମର ସାଙ୍ଗମାନଙ୍କୁ ଅଧିକରୁ ଅଧିକ ସବସ୍କ୍ରାଇବ୍ ଏ ଯେଉଁ ସେୟାର କରିଦେବ। ଧନ୍ୟବାଦ।